ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ହ୍ୟାପି ମକର ସଂକ୍ରାନ୍ତି। ଆପଣ ପାଖରେ ଭିଡ଼ିଓଟା ବହୁତ ଲେଟ୍ରେ ଆକ୍ଚୁଆଲି ପହଞ୍ଚିଛି। ମକର ସଂକ୍ରାନ୍ତି ତା ପରଦିନ ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରୁଛି। ଦେଖନ୍ତୁ ବ୍ଲଗ୍ଟା ପୁରା।
ଚାଲୁନୁ।
ଏ ଦେଖି, ହେଲା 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 ହେଲା।
ଠିକ ତ ଉଡ଼ିଲା।
ଏବେ ଉଡ଼ିଲା ଉଡ଼ିଲା।
ସେ ଜାଗା ଲମ୍ବା ଦରକାର, ଜାଗା ଦରକାର।
କ'ଣ ହେଉଛି? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆଜି ତ ଆପଣମାନେ ଆକ୍ଚୁଆଲି 2 ଦିନର ବ୍ଲଗ୍ ଗୋଟେ ଦିନରେ ମାନେ ଗୋଟେ କରିକି ଛାଡ଼ିବା କଥା, କାହିଁକିନା କାଲି ଆଉ କିଛି ଭିଡ଼ିଓ ବନେଇ ନଥିଲି। ନର୍ମାଲି ଯାହା ମକର ସଂକ୍ରାନ୍ତି ଥିଲା। ଆଉ ଏଇ ଭିଡ଼ିଓଟା କେବେ ବି ଯିବ ମୁଁ ବି ଜାଣିନି। ନର୍ମାଲ ଯେବେ ବି ଯାଇପାରେ। ଆପଣମାନେ ଦେଖନ୍ତୁ ବ୍ଲଗ୍, ଯଦି ଡେଲି ମୋର ବ୍ଲଗ୍ ଦେଖୁଛନ୍ତି। ସେ ଆକ୍ଚୁଆଲି ମୁଁ ଭୁବନେଶ୍ୱର ଯାଇକି ବହୁତ ସାରା ଭିଡ଼ିଓ ପେଣ୍ଡିଂ ରହିଯାଇଛି। ସେଠି ନେଟୱାର୍କ ନଥିଲା। ଆପଣମାନେ ଯଦି ବ୍ଲଗ୍ ଦେଖିଥିବେ ଜାଣିଥିବେ, ପୁରା ଜମା ବି ନେଟୱାର୍କ ନଥିଲା। ଜିଓର ବି ନେଟୱାର୍କ କିଛି ବି ନାହିଁ। ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଏବେ ଧୀରେ ଧୀରେ ଭିଡ଼ିଓ ଅପଲୋଡ଼ ହେଉଛି। ଆଉ ଏବେ ଆମେ ବାହାରୁଛୁ ବନ୍ଧମୁଣ୍ଡା। ଆକ୍ଚୁଆଲି ସେଦିନଠୁ ଇଏ ଡ୍ୟୁଟିରୁ ଆସିଲେଣି, ଡ୍ୟୁଟିକୁ ସରି, ବୁଲିକି ଆସିଲୁଣୁ ଆମେ, ମାନେ ପ୍ରୋଗ୍ରାମ୍ ପାଇଁ ଯେଉଁ ଥିଲା ଭୁବନେଶ୍ୱରରେ। ଏପର୍ଯ୍ୟନ୍ତ ସେ ଡ୍ୟୁଟି ଯାଇନାହାନ୍ତି। ମାନେ ଏତେ ଦିନ ଲଙ୍ଗ୍ ପୁରା ଛୁଟି, ଆଉ ମଝିରେ ମଝିରେ ଯାଇକି I checkup ହେଲା, ଇଏ ମାନେ ପୁରା ବଡ଼ିର ଚେକଅପ୍ ହେଲା, I checkup ହେଲା। ଆଉ ଆଇରେ ଆଙ୍କର ବାହାରିଛି ମୋତିଆ ବିନ୍ଦୁ। କ'ଣ ବାହାରିଛି?
ହଁ।
ମୁଁ ଜାଣିନି କ'ଣ ବାହାରିଛି, କିନ୍ତୁ ଇଏ ଚଷମା ୟୁଜ୍ କରିବେ। ଯାହା ବି ଟିକେ କ'ଣ ହେଲେ ତ ଚଷମା ୟୁଜ୍ କରିବାକୁ ପଡ଼େ ହିଁ, ମାନେ ମେଡ଼ିକାଲ ରିସର୍ଚ୍ଚ ଅନୁସାରେ ଯାହା ବି କିଛି। ତ ଏବେ ଇଏ ଯାଉଛନ୍ତି ଚଷମା ଆଣିବା ପାଇଁ ବନ୍ଧମୁଣ୍ଡା। ଆଉ ଆମର କିଛି କାମ ନାହିଁ, କିନ୍ତୁ ଘରେ ବସି ବସି ବୋର୍ ହେଉଥିଲୁ। ଚାଲ କହିଲେ, ଚାଲ କାର୍ ନେବା ତ ଚାଲ ବୋଲି ଆମେ ବାହାରିଲୁ। ଗୋଟେ 5 ମିନିଟ୍ ରେଡ଼ି ହେଇ ବାହାରିଥିଲେ। ଆହୁରି କହିବି, ମୁଁ ରେଡ଼ି ହେବାକୁ ବହୁତ ଟାଇମ୍ ନିଏ। ହେଲା, ମ୍ୟାଗି 2 ମିନିଟ୍ରେ କେବେ ରେଡ଼ି ହୁଏନି। ଝିଅମାନେ ବି ଏତେ ଜଲ୍ଦି ରେଡ଼ି ହେଇପାରନ୍ତିନି। କିନ୍ତୁ ମୁଁ କ'ଣ, ମାନେ ଯଦି କିଛି କାମ ଥିବ ତାହେଲେ ମୁଁ ଜଲ୍ଦି ରେଡ଼ି ହେଇଯାଏ। କିନ୍ତୁ ଯଦି କିଛି ହଁ ଟାଇମ୍ ତ ଅଛି ଆଉ ରେଡ଼ି ହେବା ଟାଇମ୍ ନେଇକି, ଆଉ ଏମିତି ମୋ ଟାଇମ୍ ମାନେ ମୋର ସମୟକୁ ଦେଖିକି, ପରିସ୍ଥିତି ଦେଖିକି ମୁଁ ରେଡ଼ି ହୁଏ ଏମିତି। ଆଉ କ୍ରିସ୍ ବହୁତ ଥଣ୍ଡା ବି, ମାନେ ଜମା ଥଣ୍ଡା କମିଯାଇଛି। 2 ଦିନ ହେଲା ଜମା ବି ଥଣ୍ଡା ପଡ଼ୁନି। ଭଲ ଲାଗୁଛି, ଥଣ୍ଡା ନ ପଡ଼ି ଭଲ ଲାଗୁଛି। ତ ଚାଲନ୍ତୁ ଯିବା ବନ୍ଧମୁଣ୍ଡା। ଆଉ ଇଏ ବେଟର୍ କହିବେ, ରେଲୱେରେ ହିଁ ଚେକଅପ୍ ଥିଲା, ତ ଇଏ ବେଟର୍ କହିବେ। ସେଠି ଗଲେ ପଚାରିବା ଆଙ୍କୁ କ'ଣ ହେଇଛି କ'ଣ ନାହିଁ, କେତେ ଦିନ ଚଷମା ୟୁଜ୍ କରିବେ, ଏସବୁ ହୁଏ। ଯିଏ ରେଲୱେରେ ଅଛନ୍ତି, ଯିଏ ବି ରେଲୱେ ଲୋକ ବ୍ଲଗ୍ ଦେଖୁଛନ୍ତି, ସେମାନେ ତ ଜାଣି ସାରିଥିବେ ମାନେ ଏମିତି ହୁଏ ବୋଲି। ମୁଁ ତ ଜାଣିନି କିଛି, ଯାହା କହିବା କଥା। ତ ଦେଖନ୍ତୁ ବ୍ଲଗ୍। ଏବେ ତ ରାଉରକେଲା ଗଲେ ମାନେ ଖୁସି ଲାଗୁଛି, କ'ଣ ପାଇଁ ନା ପୁରା ଲାଇଟିଂ ଲାଇଟିଂ, ଇଭିନିଂ ଟାଇମ୍ରେ ବାହାରିବାଟା ବହୁତ ଖୁସି ଲାଗୁଛି। ଆଉ ଆମ ପାଖରେ ଟିକେଟ୍ ନାହିଁ, କିଛି ନାହିଁ, ନା ଫେଷ୍ଟିଭାଲ ଦେଖିପାରୁଛୁ, ରାଉରକେଲା ସିଟି ଫେଷ୍ଟିଭାଲ ଦେଖିପାରୁନୁ। ଆଉ ସବୁ ବଲିଉଡ଼ ଷ୍ଟାର ମାନେ ଆସନ୍ତି, ସେମାନେ କ'ଣ କିଛି ନାହିଁ, ଟିକେଟ୍ ନାହିଁ। ଆଉ ଟିଭିରେ ଦେଖି ବସୁଛନ୍ତି ହକି। ହକି ବି ଆମେ, ମୋତେ ହକିରେ ଇଣ୍ଟରେଷ୍ଟ ନାହିଁ, ମୋତେ କେଉଁ ଖେଳରେ ବି ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଗୋଟେ ରାଉରକେଲାର ହେଉଛି ବୋଲି ଦେଖିବାକୁ ଇଚ୍ଛା ଥିଲା ଯାଇକି, କିନ୍ତୁ ସେଇଟା ବି ହେଇପାରିଲାନି, ଟିକଟ ନାହିଁ। ଅନଲାଇନ୍ରେ ସବୁ ସରିଗଲା ଟିକଟ କହିବାକୁ ଗଲେ। ଆଉ ଯାହା ଡେଲି ଲାଇଫ୍, ଆଉ ଗରିବ ଲୋକ ଆଉ।
ଆରେ ମୋର ଯୋଉ ଜାଣିଥାନ୍ତା, ମୋ ଛୁଟି ଥାନ୍ତା, ମୁଁ ବି ମରି ପଡ଼ି ନେଇଯାଇଥାନ୍ତି।
କ'ଣଟା, ଟିକଟ?
ହଁ, ଆଉ ମୁଁ ଆଜି
ହଁ, ଇଏ ଆଙ୍କର ଇଣ୍ଟରେଷ୍ଟ ଥିଲା ଖେଳରେ, ମୋର ଇଣ୍ଟରେଷ୍ଟ
ହବ କେବେ ନା ଜଣା ନାହିଁ, ଏବେ କଣ
ଟିକଟ ନେଇକି ଆଗରୁ ସେଥିପାଇଁ ଆମର
ଜାଣିଥାନ୍ତି ଏମିତି ଛୁଟି ଥାନ୍ତା, ନେଇଥାନ୍ତି।
ତ ବନ୍ଧମୁଣ୍ଡାକୁ ରାସ୍ତା ପଳେଇ ଆସିଲାଣି। ଆକ୍ଚୁଆଲି ବହୁତ ଲଙ୍ଗ ଛୁଟି। ଆମେ ତ ଛୁଟି 5ରୁ ଗଲୁ ଭୁବନେଶ୍ୱର, 9ରେ ପହଞ୍ଚି ଗଲୁଣୁ, କିନ୍ତୁ ଆଜି ହେଇଗଲାଣି 15 ଆଡ଼େ, କିନ୍ତୁ ଏପର୍ଯ୍ୟନ୍ତ ସେ ଡ୍ୟୁଟି ଯାଇନାହାନ୍ତି। ଡ୍ୟୁଟି ଯାଇନାହାନ୍ତି ବୋଲି ଆମେ ଟିକଟ ବି ଆଣିପାରୁନୁ। କ'ଣ ପାଇଁ ନା ଆଗରୁ ଜାଣିନଥିଲୁ ନା ଏତେ ଦିନ ତାଙ୍କର ଛୁଟି ହବ ବୋଲି। ଆମର ଆକ୍ଚୁଆଲି କ'ଣ ରେଲୱେ ଲୋକଙ୍କର କ'ଣ ନ୍ୟୁ ଇୟର୍ ନାହିଁ, ମାନେ କିଛି ନ୍ୟୁ ଇୟର୍ ହଉ, ଦିୱାଲି ହଉ।
ଲୋକ କଥା କାହିଁ କହୁଛ?
ହଁ, ସମସ୍ତଙ୍କ କଥା।
ଲୋକ ପାଇଲଟ।
ହଁ, ଲୋକ ପାଇଲଟ, ଲୋକ ପାଇଲଟ, ହଁ।
ଏମାନଙ୍କ କଥା କଣ, ଯୋଉମାନେ ଇଏ ଯାଆନ୍ତି, ଲାଇନରେ ଯାଆନ୍ତି।
ମୁଁ ଏତେ ଜାଣିନି ନା, ଲୋକ ପାଇଲଟ,
ଯୋଉମାନେ ଅଫିସରେ ବସନ୍ତି ତାଙ୍କର କଣ ଅଛି?
ଗାର୍ଡ, ଏମାନଙ୍କର କିଛି ଡେଟ୍ ଆଉ ମାନେ ଡେ ମାନେ କିଛି ଫିକ୍ସ ନାହିଁ। ଭଲ ଭଲ ଦିନରେ ଆମକୁ ସେମାନେ ଟାଇମ୍ ଦେଇପାରନ୍ତିନି, ଆଉ ଯୋଉ ଟାଇମ୍ରେ ମିଳେ ଟାଇମ୍, ସେ ଟାଇମ୍ରେ ଚାଲୁ ବୁଲିବା ପାଇଁ। ଆମର କିଛି ସେଦିନ ହିଁ ସ୍ପେସିଆଲ, ଯୋଉଦିନ ଇଏ ଥିବେ ସେଦିନ ସ୍ପେସିଆଲ। ତ ଏଇ ବନ୍ଧମୁଣ୍ଡା ରୋଡ ଆଡ଼ରେ ବି ସବୁ ଲାଇଟ୍ ଲାଗିଛି କି?
କୋଉଠି ଲାଗିଛି?
ଏଇ ଦେଖୁନ।
କାଇଁ? ସେ ତ ରିଙ୍ଗ ରୋଡଟା ବୁଲି ଗଲେ।
ଓହୋ।
ହଁ, ଶୀତ ହଉନି ନା? ତ ଦେଖନ୍ତୁ ବ୍ଲଗ୍। କ'ଣ କ୍ରିସ୍? କ'ଣ କ୍ରିସ୍? ଏଇଠି ଆଖିରେ ଲଗାନ୍ତି, ନାକରେ ନାହିଁ। ତ ଆମର ଲୋକ ପାଇଲଟଙ୍କୁ ପଚାରିବା ସେ ଏଠିକି କାହିଁକି ଆଉ କ'ଣ ପାଇଁ ଆସିଛନ୍ତି।
ଏଇଟା ଆସିଛି ମୋର ଆକ୍ଚୁଆଲି ଡିଷ୍ଟାନ୍ସ ଭିଜନରେ ବାହାରିଛି ଲେଫ୍ଟ ସାଇଡ଼ରେ, ତ ସେଥିପାଇଁ ଏଇଠି ଆମର ରେଲ୍ ପେପରକୁ ଇଏ ବନାଉଛି, ଗ୍ଲାସ୍ ବନାଉଛି। ତ ଆସିଛି ଏଇଠି ଗ୍ଲାସ୍ ନେବା ପାଇଁ।
ଆଉ କ'ଣ ଚେକଅପ୍ ହେଲା କ'ଣ?
ଏଇଠି ଚଏସ୍ କରି ଫଟୋ ଫ୍ରେମ୍ ସବୁ ଚଏସ୍।
ମାନେ ଚଷମା ତ ପିନ୍ଧିବେ ଆଖି ପାଇଁ, କିନ୍ତୁ ଷ୍ଟାଇଲ୍ ଦରକାର।
ଷ୍ଟାଇଲ୍ ତ ମନା କରୁଛନ୍ତି।
ମନା କଲେ କି? ଆଉ କ'ଣ ଚେକଅପ୍ ହେଲା?
ଆଉ ସବୁ ପଡ଼ିଛି।
ଚାଲନ୍ତୁ ଦେଖିବା। ଆଉ ଟିକେ ଭଲ ଲାଗୁଛି। ସେଥିରେ ଏକା ତ କଲର୍ ଯୋଡ଼ା ନାହିଁ। କାଇଁ?
ସବୁ ବ୍ଲାକ୍ ହେଇଯିବ।
ନଉନ, ଏ କଲର୍ଟା ନିଅ। ତ ଇଏ ଚଷମା ଚୁଜ୍ କରିକି ଆମେ ଏବେ ଫେରୁଛୁ ଘରକୁ। ୱାଓ, ଟିକେ ଭିଡ଼ିଓ ବନେଇ ଦେଇ, ବଢ଼ିଆ ଦେଖାଯାଉଛି। ଟିକେ ରୁହନ୍ତୁ, ବ୍ୟାକ୍ କ୍ୟାମେରା କରିକି ଭିଡ଼ିଓ ବନାଏ ମୁଁ।
ମାମା ଖାଲି ଖାଉଛି ନାଇଁ କି? ମୁଁ ତ ଖାଇଲି ଚିଲି ଚିକେନ୍, ତେଣୁ 2-3 ପିସ୍ ଖାଇଲା, ଟିକେ ତା ପେଟ ପୁରିଲାନି, ଯାଇଛି ଗୁପଚୁପ ଖାଇବାକୁ। ତ ଗୁପଚୁପ ଖାଇବା ଖାଲି ମରିଯାଉଛି ଆଉ।
ଗୁପଚୁପ ଖାଇବି।
ରାଉରକେଲା ବାଲା ସବୁ ବଡ଼ ବଡ଼ ଗୁପଚୁପ ଖାଇବାକୁ ମରୁଛନ୍ତି, ଆଉ କୋଉ ଦରକାର ଛୋଟ ଛୋଟ ଗୁପଚୁପ। ଏଇ ତ ଛୋଟ ବି ନାହିଁ, କିନ୍ତୁ ଆଉ ଛୋଟ କୋଉଠି ମିଳୁନି ରାଉରକେଲାର।
ଛୋଟ।
ତମେ ଖାଇବନି ଗୁପଚୁପ? ତମେ ଗୁପଚୁପ ଖାଇବନି?
ଏଇଟା।
ହଁ।
ଏଇଟା।
ଏଇଟା କ'ଣ? ତ କ'ଣ ବେକାର ଜିନିଷ ଖାଉଛ? ହଁ।
ଗୋଲ ଗୋଲ।
ତମେ ଆଜି ରାତିରେ ପାଠ ପଢ଼ିବ ନା ନାଇଁ?
ନାଇଁ।
ନାଇଁ କହିଲେ ପାପା କେମିତି ପିଟିବେ ଜାଣିଛ ତ?
ଦେଖିଏ।
ଭାଙ୍ଗିଯିବ, ଛାଡ଼।
ଏ କଣ ଯେ?
ଜାଣିନ କି କ'ଣ?
ଗୁଳିଚା।
ହଁ।
ଗୁଳିଚା।
ଏବେ।
ଏବେ ଆମେ ଗୁପଚୁପ୍ ଖାଇକି, ଆମେ ନାହିଁ ମାନେ ମୁଁ ଗୁପଚୁପ୍ ଖାଇକି, ଇଏ ଆକ୍ଚୁଆଲି ଚିକେନ୍ ଖାଇଥିଲେ, ତ ଚିକେନ୍ ଚିଲି ଖାଇଲା ବେଳକୁ ମୁଁ ଦୁଇ ତିନିଟା ପିସ୍ ଖାଇଥିଲି, କିନ୍ତୁ ଭଲ ଲାଗିଲାନି ବୋଲି ମୁଁ ଆଜି ଗୁପଚୁପ୍ ଆଉ ଥରେ ଖାଇଲି। ବହୁତ ଦିନ ଗୁପଚୁପ୍ ଖାଇନଥିଲି ରାଉରକେଲାର। ତ ଏଇଠି ଆମେ 2 ନମ୍ବର ବସଷ୍ଟାଣ୍ଡ ପାଖରେ ଅଛୁ ଆଉ ଏଇଠି ଆପଣ ମାନେ ଗୋଟେ ବଡ଼ ଟିଭି ଦେଖିପାରିବେ, ଯେଉଁଠିକି ଆପଣ ସବୁ ଲୋକମାନେ ବସିକି ହକି ଦେଖନ୍ତି। ଚାଲନ୍ତୁ ଦେଖିବା। ତ ଆପଣମାନେ ବି ଦେଖିପାରୁଥିବେ, ଯେତିକି ତ ଯେତିକି ସବୁ ଟିକଟ କରି ଦେଖୁଛନ୍ତି ହକି ଷ୍ଟାଡ଼ିୟମରେ। ଦେନ୍ ଏଇଠି ବି ଆଉ ବହୁତ ଜାଗାରେ, ରାଉରକେଲା ବହୁତ ଜାଗାରେ ଏମିତି ଟାଇପ୍ର ଟିଭି ଲାଗିଛି ଆଉ ଲୋକମାନେ ଏନ୍ଜୟ କରୁଛନ୍ତି।
This is will come off and Roper will come on.
What's nice to see is Albury and Harmanpreet, both the free men in both the teams, moving actually towards the ball side all the time, not allowing the spaces of any clear balls going down the line.
Aubrey leaves it. Here is Roper. Can he get there? Roper can, but he lost possession of the ball, which is why the free hit has gone India's way.